କବିତାର ଶୀର୍ଷକ ଧ୍ରୁବ। ଚକମକ ଦୁନିଆଁର ରଙ୍ଗୀନ ଆଲୁଅରେ ହଜିଯିବାର ସମ୍ଭାବନା ବେଳେବେଳେ ମନରେ ଉଙ୍କି ମାରେ। ଚକମକ ଦୁନିଆଁର ରଙ୍ଗୀନ ଆଲୁଅରେ ହଜିଯିବାର ସମ୍ଭାବନା ବେଳେବେଳେ ମନରେ ଉଙ୍କି ମାରେ। ଏକ ଅଜଣା ଭୟରେ ଶିହରି ଉଠେ ମୁଁ। ହୃଦୟର ନିଭୃତ କୋଣରୁ ପ୍ରଶ୍ନଟିଏ ମୁଣ୍ଡ ଟେକି ଉଠେ। ହୃଦୟର ନିଭୃତ କୋଣରୁ ପ୍ରଶ୍ନଟିଏ ମୁଣ୍ଡ ଟେକି ଉଠେ, ମୋ ଯାତ୍ରାର ଲକ୍ଷ୍ୟ କ'ଣ? ମୁଁ ପଥବଣା ହେଇଯାଇନି ତ? ନା, ନା, ତା ତ ହେଇନି। ତାହେଲେ ରାସ୍ତାଟା ବୋଧେ ଅଙ୍କା ବଙ୍କା, ଅଥବା ନିଶ୍ଚେ ହେଇଥିବ ବେଶ୍ ଲମ୍ବା। ତେବେ ଇଏ କୁହୁଡ଼ି ନା ବହଳିଆ ମାୟାଜାଲ? ଆଖିକୁ ତ ଦିଶୁ ନାହିଁ, ଆଖିକୁ ତ ଦିଶୁନାହିଁ କେଉଁଠି ବା ତାର ଶେଷ। ପଥରେ ଅନେକ ପଥିକ ଦେଖା ହୁଅନ୍ତି, ପଥରେ ଅନେକ ପଥିକ ଦେଖା ହୁଅନ୍ତି। ଅଜଣା ହେଲେ ବି ଲାଗନ୍ତି କିଏ କିଏ ଅତି ପରିଚିତ ସାଥୀ। କିଏ ସ୍ମିତ ଦିଏ ତ କିଏ ବଢ଼ାଇ ଦିଏ ହାତ। ପଥରେ ଅନେକ ପଥିକ ଦେଖା ହୁଅନ୍ତି, ଅଜଣା ହେଲେ ବି ଲାଗନ୍ତି କିଏ କିଏ ଅତି ପରିଚିତ ସାଥୀ। କିଏ ସ୍ମିତ ଦିଏ ତ କିଏ ବଢ଼ାଇ ଦିଏ ହାତ। ମନରେ ପୁଣି ପ୍ରଶ୍ନଟିଏ ମୁଣ୍ଡ ଟେକେ, ଅଜଣା ପଥିକର ଏଇ ଅବାଞ୍ଛିତ ଆଦରି ନେବାର ଆଗ୍ରହ ତା ଭିତରେ ଚିହ୍ନିବି କିପରି? ଅଜଣା ପଥିକର ଏଇ ଅବାଞ୍ଛିତ ଆଦରି ନେବାର ଆଗ୍ରହ ତା ଭିତରେ ଚିହ୍ନିବି କିପରି କିଏ ମୋର ଅଭୟ ଆଶ୍ରୟ? ଜାଣିବି କିପରି କିଏ ଭଲ କିଏ ମନ୍ଦ, କିଏ ବେପାରୀ କିଏ ପୁଣି ଚିହ୍ନରା ଜହୁରୀ? ଏକା ଏକା ଏଭଳି ଅପରିଚିତଙ୍କ ଭିତରେ ନିସଙ୍ଗ ହୋଇ ଚାଲୁଥିବା ବେଳେ ତୁମ କଥା ଭାରି ମନେ ପଡ଼େ। ଏକା ଏକା ଏଭଳି ଅପରିଚିତଙ୍କ ଭିତରେ ନିସଙ୍ଗ ହୋଇ ଚାଲୁଥିବା ବେଳେ ତୁମ କଥା ଭାରି ମନେ ପଡ଼େ। ମନରେ ଆଶ୍ୱାସନା ଓ ବିଶ୍ୱାସ ପୁଣି ଥରେ ଚେତନାରେ ଫେରିଆସେ ଏକ ଭିନ୍ନ ସ୍ୱାଦର ପ୍ରେରଣା ନେଇ। ତୁମେ ଥିଲ, ଅଛ ଆଉ ସବୁବେଳେ ପାଖରେ ଥିବ। ତୁମେ ଥିଲ, ଅଛ ଆଉ ସବୁବେଳେ ପାଖରେ ଥିବ। ମୋ ଟଳମଳ ପାଦକୁ ସମ୍ଭାଳି ନେବ। ମୋ ଗନ୍ତବ୍ୟ ସ୍ଥଳରୁ ଦୂରେଇ ନେଇ ମୋତେ ଅବାଟରେ ପଥଭ୍ରଷ୍ଟ ହେବାକୁ ଦେବନି ତୁମେ। ସେ ବିଶ୍ୱାସ ପୁଣି ଥରେ ହଜାଇ ଦିଏ ମୋତେ ଚକମକ ଦୁନିଆଁର ରଙ୍ଗୀନ ଆଲୁଅରେ। ସେ ବିଶ୍ୱାସ ପୁଣି ଥରେ ହଜାଇ ଦିଏ ମୋତେ ଚକମକ ଦୁନିଆଁର ରଙ୍ଗୀନ ଆଲୁଅରେ।